ଅର୍ଜୁନ, ତମେ ଯୋଉ ଝିଅ ସହିତ ଡେଟ୍ରେ ଯାଇଥିଲ, ମୁଁ ତା କଥା ପଚାରୁଛି। ଷ୍ଟୁପିଡ୍, ମୁଁ ଦେଖୁଛି ତମ ଦ୍ୱାରା କିଛି ବି ହବନି।
Hello, hello Sukhi, hello. God, Sukhi ବିନା ଫୋନ୍ କାଟିଦେଲା। ହେଲେ ମୋ ମନ ଭିତରେ ଯେଉଁ କଷ୍ଟ ହେଉଛି, ସେ କଥା ମୁଁ ତମକୁ କେମିତି କହିବି ସୁଖୀ?
ଅଟକିଲା କି ନିଶ୍ୱାସ, ନିଜ ଛବି କରେ ପରିହାସ, ଭାଙ୍ଗିଯାଏ ମୋ ବିଶ୍ୱାସ, କିଏ ସେ ବୁଣିଲା ନାଗ ଫାଶ।
ଆଜି ଲାଗେ କାଇଁ ହେଲା ଏମିତି କାହାଣୀ ଲେଖା, ଭରସାର ସାତ ସିନ୍ଧୁ ପାଲଟିଲା ପୁଣି ମରିଚିକା।
କେମିତିକା ଋତୁ ଖାଲି ଝରୁଛି ନିଆଁ,
ଛାତି ତଳୁ କୁହୁଳୁଛି କୋହର ଧୂଆଁ।
ନିଜ ଛାଇ ଯଦି ଯାଉଛି ଦୂରେଇ, ଆଉ କେ ଆପଣା ଲୋକ। କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ,
କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ,
କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ।
ବସିଲ କାହିଁକି? କିଛି ନିଅ ନା। ମୁଁ ଜାଣିଛି ଆଜି ସୁରଜ ଯାହା କଲା ସେଥିପାଇଁ ତମ ମନ ବହୁତ କଷ୍ଟ ହେଇଥିବ ନା? ସେଥିପାଇଁ ମୁଁ କ୍ଷମା ମାଗି ନେଉଛି।
ମୁଁ ତମକୁ କହୁଛି ଭାଇ, ସେ କାଲି ରାତିରେ ଆଉ କାହା ସହିତ ଥିଲେ, ଆଉ ସେଇଥିପାଇଁ ସେ ଆମକୁ ଘରକୁ ଦେଖା କରିବାକୁ ଆସିଲେନି।
ଯଦି ସେମିତି କିଛି ହେଇଥାଏ, ତାହେଲେ ମୁଁ ସୁରଜକୁ ନିଜେ ପନିଶମେଣ୍ଟ ଦେବି।
ମୁଁ ଆସିଗଲି। ଏବେ କୁହ, କ'ଣ କଥା ହେବାର ଥିଲା?
ସୁରଜ, କାଲି ରାତିରେ ତୁ କୋଉଠି ଥିଲୁ?
କାଲି ରାତିରେ ମୁଁ ଗୋଟେ ସାଙ୍ଗ ଘରେ ଥିଲି। ଆକ୍ଚୁଆଲି ତାର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ତ, ସେଇଥିପାଇଁ ମୋତେ କାଲି ରାତିରେ ତା ପାଖରେ ରହିବାକୁ ପଡ଼ିଲା।
ମିଛ। ତମ ମୁହଁ ଦେଖିଲେ ଜଣା ପଡୁଛି କି ତମେ ଯାହା କହୁଛ ସବୁ ମିଛ କହୁଛ।
ଏଇ, ଚୁପ୍ କର। ମୁଁ ସେ ମିଛ କଥା କିଛି କୁହେନି, ବୁଝିଲୁ ତ?
ମୁଁ ଜାଣିଛି ତମେ ମୋତେ ଚିଟ୍ କରୁଛ।
ଏ ହ୍ୟାଲୋ, କ'ଣ ଏସବୁ କଥା କହୁଛ? ହଁ, ଆଉ ସେମିତିରେ ତମ ସହିତ ମୋର ସମ୍ପର୍କଟା କ'ଣ ଯେ ମୁଁ ତମକୁ ଚିଟ୍ କରିବି?
ସମ୍ପର୍କ ବିଶ୍ୱାସରେ ଗଢ଼ା ହୁଏ। ତୁ ଯୁଆଡ଼େ ବି ଯା, ତୁ ଆରମ୍ଭରୁ ହିଁ ତାଙ୍କର ବିଶ୍ୱାସ ଭାଙ୍ଗି ଦେଇଛୁ। ଏବେ ସେମାନେ ତୋ ଉପରେ କେମିତି ବିଶ୍ୱାସ କରିବେ?
ସୁରଜ, ଯୁଆଡ଼େ ବି ଯା, ଆଟଲିଷ୍ଟ ଘରେ ତ କହିକି ଯାଇପାରିଥାନ୍ତୁ ନା।
ସରି ମା, ମୁଁ ଅର୍ଜୁନ ଭାଇ ନୁହଁ ଯେ ତମର ସବୁ କଥା ମାନିବି। କହିଲି ତ କାଲି ରାତିରେ ମୋତେ ସେ କାମଟା ଇମ୍ପୋର୍ଟାଣ୍ଟ ଲାଗିଲା, ସେଇଥିପାଇଁ ମୁଁ କାଲି ରହିଗଲି।
ଆରେ ଆରେ, ସେସବୁ କଥା ଛାଡ଼ନ୍ତୁ। ହାଁ, ପୁରୁଣା କଥା ଘାଣ୍ଟି କିଛି ଲାଭ ଅଛି? କିଛି ଲାଭ ନାହିଁ। ମୁଁ କ'ଣ କହୁଥିଲି କି ଆମେ ଯଦି ଏନଗେଜମେଣ୍ଟଟା ସାରିଦବା ତାହେଲେ ଭଲ ହୁଅନ୍ତା ନା କ'ଣ? ଆଉ ଯୋଉ କଥା କାଲି ହେଇଥାନ୍ତେ ସେ କଥା ଆଜି ହେଇଯିବା। ହଁ।
ନାଇଁ ନାଇଁ, ମୁଁ ପଣ୍ଡିତଙ୍କ ସହିତ କଥା ହେଇଥିଲି। ପଣ୍ଡିତ କହିଲେ ଯେ ଆଉ 2 ଦିନ ପରେ ଶୁଭ ମୁହୂର୍ତ୍ତ ଅଛି, ତାହେଲେ ଆମେ ସେଇଦିନ କରିଦେବା।
ବାह, ବଢିଆ ହେଲା, ସେଇଦିନ କରିବା।
ପ୍ରୀତି, ଆକ୍ଚୁଆଲି ମୋ ଭାଇଟା ଟିକେ ମୁଡି, କିନ୍ତୁ ହୃଦୟର ସେ ବହୁତ ହି ଭଲ। ସେ ତମକୁ କେବେ ବି ଧୋକା ଦେବନି। ତମେ ତା ଉପରେ ଟ୍ରଷ୍ଟ କର।
ସରି ଭାଇ, ତମକୁ ନିରାଶ କରିଥିବାରୁ। ହେଲେ ମୁଁ ଅର୍ଚ୍ଚନାକୁ ହିଁ ବାହା ହେବି। ବହୁତ ବର୍ଷ ହେଲା ମୁଁ ତାଙ୍କୁ ୱେଟ୍ କରିଛି, ହେଲେ ଆଉ ନୁହଁ। ଭାଇ, ମୁଁ ପ୍ରୀତିଙ୍କୁ ବାହା ହେବାକୁ ଚାହୁଁନି। ଆରେ ସେ ସବୁ କଥାରେ ମୋତେ ସନ୍ଦେହ କରୁଛନ୍ତି। ତମେ ନିଜେ କହିଲ, ମୁଁ ସାରା ଜୀବନ ତାଙ୍କ ସହିତ କେମିତି ଚଳିବି?
ସୁରଜ, ଆରେ ତୁ ମନା କଲେ କ'ଣ ଆମେ ମାନିଯିବୁ?
ମା, ମୁଁ ଅଲରେଡି ମୋ କଥା କହିସାରିଛି।
ଦେଖ ସୁରଜ, ଆମେ ସମସ୍ତେ ଚାହୁଁଛୁ କି ଏ ବାହାଘର ହଉ।
ଆଉ ମୁଁ ଚାହୁଁଛି ଏ ବାହାଘର ନ ହଉ।
ଶୁଣେ, ତୁ ଯାଇକି ସୁରଜକୁ ସରି କହିଦେ। ଯଦି ସିଏ ବାହାଘର ରାଜି ହେଲାନି ତାହେଲେ ଆମର ସବୁ ପ୍ଲାନ୍ କ୍ୟାନସଲ ହେଇଯିବ। ହେଲା, ଯା ସରି କହିଦେ, ଯା।
ଯାଉଛି। ସରି ସୁରଜ, ମୁଁ ତମକୁ ସନ୍ଦେହ କଲି। ମୁଁ ତମକୁ ବହୁତ ପସନ୍ଦ କରେ। ପ୍ଲିଜ୍ ତମେ ଏ ବାହାଘର ପାଇଁ ମନା କର ନା। ଦେଖିବ, ତମେ ଧୀରେ ଧୀରେ ସବୁ ବୁଝିପାରିବ ମୁଁ ତମ ପ୍ରତି କି ଫିଲିଙ୍ଗସ୍ ଅଛି।
ତମେ ଯେତେ ଚେଷ୍ଟା କରୁଛ କର, ହେଲେ ବାହାଘର ଜମା ବି ହବନି।
କିଏ ସେଠି? ତମେ?
ପ୍ଲିଜ ଭାଉଜ, ତମେ ଆମ ଦି ଜଣଙ୍କୁ ହେଲ୍ପ କର, ଆମକୁ ସପୋର୍ଟ କର ପ୍ଲିଜ ଭାଉଜ।
କହିଲି ପରା ଯାଅ।
ନାଇଁ ସୁରଜ, ରୁହ ଟିକେ। ଦିଦି, କ'ଣ ରୋଷେଇ କରୁଛ? ଦିଦି, ତମେ ଏବେ ବି ରାଗିଛ? ଦିଦି, ତମେ ବୁଝୁନ, ମୁଁ ଯଦି ତମକୁ ସବୁ କଥା କହିଦେଇଥାନ୍ତି ତାହେଲେ ତମେ ମୋ ଉପରେ ରାଗିଥାନ୍ତ, ସେଇଥିପାଇଁ କହିନଥିଲି।
ତାହେଲେ ଏବେ କ'ଣ ହେଲା? ଏବେ କ'ଣ ମୁଁ ତୋ ଉପରେ ରାଗିନି? ଆରେ ମୁଁ ତ ବିଶ୍ୱାସ କରିପାରୁନି। ହେ ଭଗବାନ, ଆମ ବେକରୀ ତ।
ବେକରୀରେ କ'ଣ ହେଇଛି?
ନାଇଁ ଦିଦି, କିଛି ନାହିଁ।
ଆମେ ବେକର EMIଟା କେମିତି ଦେବୁ ସେ ବିଷୟରେ ହିଁ କଥା ହେଉଥିଲୁ।
ହଁ, ମୁଁ ବି ତୋ ପାଖକୁ ସେ ବିଷୟରେ ହିଁ କଥା ହେବା ପାଇଁ ଆସିଥିଲି। ଏଇ ନେ, ନେକ୍ସଟ 2 ମନ୍ଥସର EMI। ମୋ ବାହାଘର ଗହଣା ସବୁ ବିକ୍ରି କରିଦେଇଛି।
ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ଏସବୁ କ'ଣ? ତୁ ଗହଣା କାହିଁ ବିକ୍ରି କଲୁ?
ଆରାଧ୍ୟା, ବାହାଘର ହିଁ ଯେତେବେଳେ ଠିକ୍ରେ ଚାଲିଲାନି, ସେ ଗହଣା ସବୁ ରହିକି କ'ଣ ହବ? ଆଉ ସ୍ତ୍ରୀମାନଙ୍କ ପାଖରେ ଯେଉଁ ଗହଣା ଥାଏ, ଏମିତି ଦରକାର ସମୟରେ ହିଁ ତ କାମରେ ଆସେ ନା। ଆଉ ତା ଛଡ଼ା ମୁଁ କୋଉ ତାକୁ ବ୍ୟବହାର କରୁଥିଲି ଯେ ତାକୁ ବିକ୍ରି କଲି ବୋଲି ମୋ ମନରେ କଷ୍ଟ ହବ? ତୁ ଛାଡ଼ ନା ସେସବୁ କଥା, ତୁ ପଇସା ରଖ, ତୋର ଏବେ ଦରକାର।
ଟଙ୍କା ଯୋଗାଡ଼ ହେଇଗଲା, ଯା ହଉ, ଏଥର ଆଉ ତମ ଦାଦାଙ୍କର ଏଫଡି ଭାଙ୍ଗିବାକୁ ପଡ଼ିବନି, ଭଲ ହେଲା।
ତା ମାନେ ତାହେଲେ ତମ ପାଖରେ ପଇସା ଥାଇକି ବି ତମେ ଆମକୁ ମନା କରୁଥିଲ?
ସରି ବେଟା, ଆକ୍ଚୁଆଲି ମୁଁ ଭାବିଲି କି ଅନ୍ୟ କେଉଁଠି ହେଲେ ଯୋଗାଡ଼ ହେଇଯିବ, ଆଉ ସେଇଥିପାଇଁ ମୁଁ ଏଫ୍ଡିଟା ଭାଙ୍ଗିଲିନି।
ତମେ ଆମକୁ କାହିଁ ଦୋଷ ଦଉଛ? ନା ନା, ତମେ ମାନେ ତମ ନିଜ କଥା ନିଜେ ବୁଝୁନ। ହଁ, ଆମେ କ'ଣ ସବୁବେଳେ ତମକୁ ଅନଉଥିବୁ ଏମିତି?
ଖୁଡ଼ି, ମୋର ଆଉ ଦୁଇ ଜଣ ଭଉଣୀ ବି ଅଛନ୍ତି, ତାଙ୍କ ଖର୍ଚ୍ଚ ବି ଆମକୁ ବୁଝିବାକୁ ପଡୁଛି।
ହଁ, ତାହେଲେ ତାଙ୍କୁ କହୁନ ସେ ଦି ଜଣ ବି କିଛି କାମ ଧନ୍ଦା କରନ୍ତୁ। ଆମ ରୋଜଗାରକୁ ସେ କାହିଁକି ହାତ ପତଉଛନ୍ତି?
ପ୍ଲିଜ୍ ମାମା, ତମେ ଏମିତି କ'ଣ କହୁଛ? ସେ ଦି ଭଉଣୀଙ୍କ ଦାୟିତ୍ୱ ତ ତାଙ୍କର।
କ'ଣ କହିଲୁ? କ'ଣ କହିଲୁ ତୁ? ଆରେ ଏତେ ଯଦି ଏମାନଙ୍କ ପ୍ରତି ତୋର ଦରଦ ମାଡ଼ି ପଡୁଛି, ତାହେଲେ ନିଜେ ରୋଜଗାର କରିବା ଶିଖୁନୁ। ତାଙ୍କ ପଛରେ ନାଙ୍ଗୁଡ଼ ହଲେଇକି ନୁଗୁରୁ ନୁଗୁରୁ କ'ଣ ପାଇଁ ହଉଛୁ? ହଁ, ତାଙ୍କୁ କହିଲା ବେଳକୁ ଆକୁ ବାଧି ଯାଉଛି, ଆକୁ କହିଲା ବେଳକୁ ତାଙ୍କୁ ବାଧି ଯାଉଛି। ଇଏ ଘରେ ମଣିଷ ମତେ ଶାନ୍ତିରେ ରଖାଇ ଦେବେନି।
ଦିଦି, thank you so much. ମୁଁ ତୋତେ କଥା ଦଉଛି, ମୁଁ ୟାଠୁ ଅଧିକ ଗହଣା ତୋ ପାଇଁ ଆଣିକି ଦେବି। ଆମ ବାବା ଥିଲେ ଆମ ତିନି ଭଉଣୀକୁ କେବେ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ହେଲେ ଏବେ ଆମ ତିନି ଜଣଙ୍କୁ ପରସ୍ପରର ସାହାରା ହିଁ ବଞ୍ଚିବାକୁ ପଡ଼ିବ।
ଅର୍ଜୁନ, ସେ ଝିଅ ତମର ପସନ୍ଦ ନା ହେଲା ନାହିଁ, ଠିକ୍ ଅଛି, କିନ୍ତୁ ନେକ୍ସଟ ଡେଟ୍ରେ ମୁଁ ତମ ପାଇଁ ଗୋଟେ ବଢ଼ିଆ ଝିଅଟେ ଦେଖିଛି।
ପ୍ଲିଜ୍ ଚୁପ୍ କର, ଏସବୁ କଥା ବନ୍ଦ କର। I am not interested.
Hi Arjun.
Oh hi.
ଦେଖ, ଆଜି ସୁରଜଙ୍କର ଏନଗେଜମେଣ୍ଟ ହେଉଛି, ଆମର କେବେ ହବ?
ହବ, ଖୁବ୍ ଶୀଘ୍ର ହବ। ଇଏ ସୁରଜ ରେଡ଼ି ହେଲା ନାହିଁ, ମୁଁ ଟିକେ ଦେଖିକି ଆସୁଛି।
ସୁରଜ, ଶୀଘ୍ର ରେଡ଼ି। ଦେଖ ସୁରଜ, ଏପଟ ସେପଟ କରିବା ପାଇଁ ତୁ କିଛି ବି ଚିନ୍ତା କରିବୁନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ତୁ ତୋ ମାଆକୁ ଅପଦସ୍ଥ କରିବା ପାଇଁ କିଛି ବି କରିପାରୁ ନାଇଁ।
ମା, 5 ବର୍ଷ ତଳେ ଯାହା ସବୁ ହେଇଥିଲା ମୁଁ ଭାବୁଥିଲି ସେଥିରେ ଅର୍ଚ୍ଚନାଙ୍କର ଭୁଲ ଥିଲା ବୋଲି, କିନ୍ତୁ ପରେ ଯେତେବେଳେ ମୁଁ ସତଟା ଜାଣିଲି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି।
ସୁରଜ, ମୁଁ ଯାହା ବି କରିଛି ନା କେବଳ ତୋରି ପାଇଁ କରିଛି, ତୋ ଭଲ ପାଇଁ କରିଛି। ଆଉ ଏମିତିରେ ବି ସେ ଝିଅ କିଛି ଭଲ ନୁହଁ।
ମୋ ଭଲ ପାଇଁ, ମୋ ଭଲ ପାଇଁ ତମେ କିଛି ବି ମୋ ଭଲ ପାଇଁ କରିନ ମା। ଆରେ ମା, ମୁଁ ତାକୁ ଭଲ ପାଉଥିଲି, ତମେ ମତେ ବୁଝେଇ ପାରିଥାନ୍ତ। ମୁଁ ତ ଗୋଟେ କଥା ବୁଝିପାରୁନି, ତମେ କାହିଁକି ସବୁବେଳେ ମତେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛ, କାହିଁକି? ଶୁଣ ମା, ମୁଁ ତମର ସେ ଅର୍ଜୁନ ପୁଅ ଭଳିଆ ନୁହଁ ଯେ ଯିଏ ସାବତ ପୁଅ ହେଇକି ତମର ସବୁ କଥାରେ ଉଠ ବସ ଉଠ ବସ ହଉଥିବ।
ସୁରଜ!
ତମେ କଣ ଭାବୁଛ ମୁଁ କିଛି ଜାଣିନି? ତମେ ନିଜର ସ୍ୱାର୍ଥ ପାଇଁ କେମିତି ଅର୍ଜୁନ ଭାଇଙ୍କୁ ୟୁଜ୍ କରୁଛ ମୁଁ ସବୁ ଜାଣିଛି ମା, ସବୁ ଜାଣିଛି, ହେଲେ କିଛି କାହାକୁ କହୁନି। ତେଣୁ ମୋ ପାଇଁ ଭାବିବାର, କିଛି କରିବାର ତମର କୌଣସି ଅଧିକାର ନାହିଁ। ତମର ସବୁ ସିକ୍ରେଟ ମୁଁ ଜାଣିସାରିଛି ମା, ଆଉ ଭଲ ହବ ସେ ସବୁ ସିକ୍ରେଟ ମୋ ପାଖରେ ସିକ୍ରେଟ ହିଁ ହେଇକି ରହୁ, ବୁଝିଲ?
ସୁରଜ!
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୁଁ ଜାଣିଛି ମୁଁ ଏ ପରିବାରର ସାବତ ପୁଅ, ହେଲେ ମୁଁ ଏ ପରିବାରକୁ ସବୁ କିଛି ଦେଇଛି, ଆଉ ତମେମାନେ ବି ମୋତେ ବହୁତ କିଛି ଦେଇଛ। କିନ୍ତୁ ଯେତେବେଳେ ମୁଁ ସତ ଜାଣିଲି ମୋତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ତା ସହ ମୁଁ ବହୁତ କୃତଜ୍ଞ ବି ହେଲି।
ମୋ ମାଆଙ୍କ ପାଖରେ। ତେଣୁ ମୁଁ କେବେ ବି ଏମିତି କିଛି କରିବିନି ଯେଉଁଥିପାଇଁ ମାଆଙ୍କୁ ଦୁଃଖ ଲାଗିବ। ତା ସହ ତୁ ଆଉ ଗୋଟେ କଥା ବି ମନେ ରଖ, ସେଇ ଭୁଲ ମୁଁ ଆଉ କାହାକୁ ବି କରିବାକୁ ଦେବିନି। ଆଜି ତୋ ଏଙ୍ଗେଜମେଣ୍ଟ, ଚାଲ ଚାଲ ମୋ ସହିତ।
ଭାଇ ଶୁଣ ଟିକେ ଭାଇ।
ଆରେ ଗୋଟେ ବାହାଘର ବାଲା ଡ୍ୟାନ୍ସ ଗୀତ ବଜାଅ, ଖାଲି ଖାଲି ଏମିତିରେ ଜମାରୁ ଭଲ ଲାଗୁନି। Music start.
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାର ରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି। ଝିଅ ପକା ହୁଳହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ, ହାପି ଏଣ୍ଡିଂ, ବିଗିନି ହଉ ପାର୍ଟି।
କେମିତି ଆମ ସମ୍ପର୍କ।